ପୁରୀ ଯାଉଥିବା ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ବସ୍କୁ ଧକ୍କା ଦେଲା ହାଇୱା। ରାୟଗଡ଼ା ଜିଲ୍ଲାରୁ ପରିକ୍ରମା ପ୍ରକଳ୍ପ ବୁଲିବାକୁ ଆସୁଥିବା 20 ତୀର୍ଥଯାତ୍ରୀ ଆହତ। ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିର ଆସୁଛି କଳାଜିରା ଚାଉଳ। ପ୍ରସ୍ତୁତ ହେବ ମହାପ୍ରଭୁଙ୍କ ମହାପ୍ରସାଦ। ଅବଢ଼ା ଭାବେ ପାଇବେ ଭକ୍ତ। ଜୈବିକ ପଦ୍ଧତିରେ କୋରାପୁଟରେ ହୋଇଛି ଚାଷ। ରୋଷଶାଳାରେ ନିୟମିତ ଭୋଗ ପାଇଁ ଅନୁରୋଧ। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚମ୍ପାଇ ସୋରେନ। ରାଜ୍ୟପାଳଙ୍କୁ ଭେଟିବା ପରେ ମିଳିଲା ସରକାର ଗଠନ ପାଇଁ ନିମନ୍ତ୍ରଣ। 10 ଦିନ ଭିତରେ ଦେବେ ସଂଖ୍ୟା ଗରିଷ୍ଠତାର ପ୍ରମାଣ। ସେପଟେ ହେମନ୍ତ ସୋରେନଙ୍କ ଗିରଫଦାରୀ ବିରୋଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର କରିବେ ଲୋକାର୍ପଣ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଡ୍ରୋନ୍ କ୍ୟାମେରା ବ୍ୟବହାର ଉପରେ କଟକଣା। ଆସିକା ଧରାକୋଟ ଓ ଷଡ଼ଙ୍ଗୀପଲ୍ଲୀ ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ପଶି ଫସଲ ନଷ୍ଟ ସହ ଭାଙ୍ଗିଲେ ଘରଦ୍ୱାର। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଭୟରେ ଘରୁ ବାହାରିଲେନି ସ୍ଥାନୀୟ ଲୋକେ। ଚୀନ ସୀମାରେ ବଢ଼ିବ ସେନାର ଶକ୍ତି। ଆମେରିକାଠୁ 31ଟି ଅତ୍ୟାଧୁନିକ MQ-9B drone କିଣିବ ଭାରତ। ଚୁକ୍ତିକୁ ଅନୁମତି ଦେଲା ୟୁଏସ୍ ପ୍ରତିରକ୍ଷା ବିଭାଗ। ଆକାଶମାର୍ଗରୁ ଶତ୍ରୁ ଉପରେ ରଖିବ ତୀକ୍ଷ୍ଣ ନଜର।